ମୟୂରଭଞ୍ଜ ବାଙ୍ଗିରିପୋଷିରେ ହାତୀ ମୃତ୍ୟୁ। ବାଙ୍ଗିରିପୋଷି ରେଞ୍ଜ ଅନ୍ତର୍ଗତ ଗୋଲାମୁଣ୍ଡାକଟା ଗାଁ ପାଖ ଜଙ୍ଗଲରେ ଏକ ମାଈ ହାତୀ ମରି ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ହାତୀର ବୟସ 8ରୁ 10 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ କିଭଳି ସ୍ଥିତିରେ ହାତୀର ମୃତ୍ୟୁ ଘଟିଲା ତାହା ଜଣାପଡ଼ି ନାହିଁ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମେ ଆପଣଙ୍କୁ ସେ ଭିଜୁଆଲଟି ଦେଖାଉଛୁ ଯେତେବେଳେ ହାତୀ ମୃତ୍ୟୁର ଖବର ଆସୁଛି ଏବଂ ତାପରେ ଏବେ ଛାନଭିନ ଚାଲିଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ କାରଣ ଖୋଜା ଚାଲିଛି କୋଉଭଳି ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ହାତୀ ମୃତ୍ୟୁର ଚିତ୍ର ଆପଣମାନେ ଦେଖୁଛନ୍ତି। ବାଙ୍ଗିରିପୋଷି ରେଞ୍ଜ ଅନ୍ତର୍ଗତ ଗୋଲାମୁଣ୍ଡାକଟା ଗାଁ ପାଖ ଜଙ୍ଗଲରେ ଏକ ମାଈ ହାତୀ ମରି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ପାଇଁ ସିଧାସଳଖ ପ୍ରତିନିଧି ପାଖକୁ ଯିବା। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ମାଣିକଲାଲ, ବର୍ତ୍ତମାନର ଚିତ୍ରରେ କୌଣସି ସ୍ପଷ୍ଟତା ଆସିଲାଣି କି? ବନ ବିଭାଗ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି, କିନ୍ତୁ କୋଉଭଳି ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା ସେ ବାବଦରେ କୌଣସି ଅପଡେଟ୍ ଆସିପାରୁଛି କି ମାଣିକଲାଲ?
ଦେଖନ୍ତୁ ସଙ୍ଗୀତା, ଏଇ ଯୋଉ ହାତୀ ଆଜି ମୃତ୍ୟୁ ହେଇଛି, ସକାଳୁ ସକାଳୁ ହାତୀଟି ଅଚେତ ଅବସ୍ଥାରେ ଏଇ ଗୋଲାମୁଣ୍ଡାକଟା ଜଙ୍ଗଲରେ ପଡିଥିଲା। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ତାପରେ ବନ ବିଭାଗର ଟିମ୍ ପହଞ୍ଚିଥିଲେ। ଡିଏଫଓଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଡିଏଫଓ କହିଥିଲେ ସକାଳୁ ହାତୀଟି ବଞ୍ଚିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରୀ ଦଳ ଆସି ପହଞ୍ଚିଲା ପରେ ତାର ମୃତ୍ୟୁ ଘୋଷଣା କରିଛନ୍ତି। କିନ୍ତୁ ଏଇ ଯୋଉ ହାତୀ ମୃତ୍ୟୁ ହେଇଛି, ଇଏ ମୃତ୍ୟୁ ନେଇକି କୌଣସି ପ୍ରକାର ସଠିକ କୁହାଯାଇ ପାରୁନାହିଁ। ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜର କଲେ ହାତୀର ମୁହଁରୁ ଏବଂ ତାର ମୁହଁରୁ କିଛି ଅଂଶ ଖାଦ୍ୟ କିଛି ବାହାରି ଆସିଛି, ହୁଏତ ଏହା ଫୁଡ ପଏଜନିଂ ହେଇଥାଇପାରେ ବୋଲି ଡିଏଫଓ କହିଛନ୍ତି। କିନ୍ତୁ ତାର ଆଜି ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ କରାଗଲା ପରେ ଯାହା ସ୍ପଷ୍ଟ ଜଣାପଡିବ। ମୁଁ କହିବାକୁ ଚାହିଁବି କି ଏଇ ଯୋଉ ଗୋଲାମୁଣ୍ଡାକଟା ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ହାତୀ ପଲ ଗୋଟେ ରହିଥିଲା, କିଛି ଦିନ ଧରି ସେଟା ରହିଥିଲେ। ପ୍ରାଥମିକ ସ୍ତରରେ, ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ କୁହାହଉଥିଲା କି ହାତୀ ନିଜ ନିଜ ଭିତରେ ଲଢେଇ ଲାଗିକି ହୁଏତ ମାଡ଼ଗଣ୍ଡଗୋଳରେ ହାତୀର ମୃତ୍ୟୁ ହେଇଥାଇପାରେ ତ, ଏବଂ ସେ ଅଚେତ ଅବସ୍ଥାରେ ପଡି ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମୃତ୍ୟୁ ହେଲା ଏବଂ ତାହାକୁ ନେଇକି ଏବେ ଶବ ବ୍ୟବଚ୍ଛେଦ କରାହଉଛି। କିନ୍ତୁ ବଡ ଦୁଃଖଦ ବିଷୟ, ମାସକ ପ୍ରତ୍ୟେକ 3 ମାସ 4 ମାସ ଅନ୍ତରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀର ମୃତ୍ୟୁ ଘଟୁଛି। ଗୋଟାଏ ପରେ ଗୋଟାଏ ହାତୀ ଟଳି ପଡୁଛନ୍ତି ଏବଂ ଏଭଳି ସ୍ଥିତିରେ ଏଇଟା ଗୋଟେ ଦୁଃଖଦାୟକ କଥା। ପୁଣି ଏକ ଯୋଉ ମାଇ ହାତୀର ମୃତ୍ୟୁ ଘଟଣା ଖବର ଆସିଛି। ଆଉ ଏଇ ଯୋଉ ହାତୀଟି 5ରୁ 8 ବର୍ଷ ହବ ବୋଲି ବନ ବିଭାଗ ଏବେ ସ୍ପଷ୍ଟ କରିଛି ଏବଂ ଆଜି ତାର ବ୍ୟବଚ୍ଛେଦ କରାଯିବ।
କିନ୍ତୁ କୋଉଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା ଏପର୍ଯ୍ୟନ୍ତ ହେଲାଣି ଜଣାପଡ଼ି ନାହିଁ, କିନ୍ତୁ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।